ଦେଖନ୍ତୁ, ଆମେ କାଲି ପାଇଁ ଡଙ୍ଗା ପ୍ରସ୍ତୁତ ହେଉଛି।
ତ କାଲି
କଣ କୁହ ଛୋଟ ଭାଇ?
ହଁ।
କଣ କୁହ ତମେ?
ଆମେ କଣ, ଆମେ ହେଲୁ ମିସ୍ତ୍ରୀ ଲୋକ, ଆମକୁ ଦରମା ଦିଆହେଇଛି, ଆମେ କାମ କରିବୁ।
ହଁ, ବାସ୍ ବାସ୍।
ରହ ବେହେରା ହାତ।
ଇଏ ହେଉଛି ନାଳୁ। କଣ କହିବେ ଆପଣ କୁହନ୍ତୁ?
ଆଜ୍ଞା।
ଆମେ କିଛି କହିବୁନୁ।
କଣ୍ଟା ଏଠି କଣ୍ଟା ସିଏଉଛନ୍ତି ଦେଖନ୍ତୁ।
ଆମେ ଏଠି କଣ୍ଟା ଧରିଛୁ, ମିସ୍ତ୍ରୀ କତିରେ ଗଳେଇବୁ।
ଏଠି ଛୋଟ ଭାଇ ମାଂସ।
ମୋର ଭାଙ୍ଗିଯିବ, ମୋର କିଛି ନାହିଁ। ତମେ ତମର ଯାହା କରୁଛ କର, କିଛି ନାହିଁ, ବ୍ଲଗ ଫ୍ଲଗ କର, କିନ୍ତୁ ମୋର ସୋଲର ନ ଭାଙ୍ଗିଲେ ଗଲା।
ଏଠି ଆଉ ଗୋଟେ ହସୁଛି।
ହେ ତମେ ଗୁଡ଼ା ବ୍ଲଗ କରିବ, ତମେ ଲାଜ ନାହିଁ। କାଲି ଯାଇ ହବନି।
କାଲି ବା ଆମର
କୋଉଠି ଯିବା କଥା କହୁଛୁ କଣ? ହଁ, ବାଲି ଯିବା ନା କାଲି? ଆମେ ସକାଳୁ ଯିବା ଏଟା ଠାକୁରଙ୍କୁ ଦର୍ଶନ କରିକି।
ଡଙ୍ଗା ବସେଇ ଦେଇକି
ହୁଁ, ତୁ ପଡ଼ିଆକୁ ଆ, କଥା ହେବା ଆଉ।
ଇଏ ହେଲା ଆମର ହିରୋ ମାର୍କେଟ।
କାଟ କାଟ। ପୂଜା କାଟି ପାରିବୁ ନା? ନହେଲେ ମତେ ଦବୁ।
ପୂଜା କଟାଟାକୁ ଦେଖ, ମୁହଁଟାକୁ ଛାଡ଼।
ତୁ ଏତେ ଧୀରେ କାହିଁ କହୁଛୁ?
ପାପୁନ ଆଜି ଏକା ମାରି, ପାପୁନ ଆଜି ଏକା ମାରି ଜିତେଇଲେ।
ମତେ କହୁଛୁ?
ହଁ, ମୁଁ ଗୋଟେ ଦେଖ, ବାସ୍ ବାସ୍।
ମୁହଁଟା ଦୁଶିନି ପୂଜାର, ମୁଁ ଜାଣିଛି ମୁହଁଟା ଦୁଶିବନି। ମୋ ଉପରେ ଭରସା ଅଛି ନା ପୂଜା? ହଁ।
ବେ ଦେଖିକି କାଟୁ ତୁ। ମାମି ଦେଇ, ତୁ ସେଠୁ ଉଠୁନି, ମୋର ଭାଙ୍ଗିଯିବ ଯଦି ସତ୍ୟାନାଶ ହେଇଯିବ।
ଆମର ପରିଶ୍ରମ ସବୁ ବେକାର ହେଇଯିବ।
ସେଠି ରଖ ଶୁକୁ।
ଓଲଟା।
ନିଜେ ପାରୁଛୁ ସତରେ, ଭଲ କିଣିବ।
ମାମି ଦେହ ଶାଗ ସିଝେ ନା, ସିଏ ଆଜି କେମିତି ଜଟଟା ପାରି ଦେଇଛି ଭୁଲରେ। ମାମି ଦେହରେ ଶାଗ ସିଝେ ନା, ସିଏ ଆଜି କିନ୍ତୁ ଭୁଲରେ ଜଟଟା ପାରି ଦେଇଛି ଆଉ। ନା ମାମି?
ସତ ସତ।
ଆମ ଡଙ୍ଗା ଦେଖି ଆପଣମାନେ ହଇରାଣ ହଉଛନ୍ତି କି?
ଆମ ଡଙ୍ଗା ଦେଖି ଆପଣ
ଆମ ଡଙ୍ଗା ଦେଖି ଆପଣମାନେ ହଇରାଣ ହଉଛନ୍ତି କି? ଯଦି ଆପଣଙ୍କର ଡଙ୍ଗା ବନେଇବାର ଅଛି, ମୋତେ କଣ୍ଟାକ୍ଟ କରନ୍ତୁ 7735486529। ଏକ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଡଙ୍ଗା ବନେଇକି ଦେଖେଇଦେବି। ରହିଲି, ଧନ୍ୟବାଦ।
ପାଣିରେ କହିବି ନବର କିଏ ଶୁଣିଦେଲା।
ଯଦି ବଡ଼ ବଡ଼ ଡଙ୍ଗା ଦେବ ଆପଣଙ୍କୁ କରିବାର ଅଛି, ତାହେଲେ ଆମ ଘର ନମ୍ବରଟାକୁ ରଖିଥାନ୍ତୁ। ଆମ ଘର ଲଗରେ ମୋ ବାପା ତ ବଡ଼ ବଡ଼ ଡଙ୍ଗା କରୁଛନ୍ତି, ତ କାଠରେ ବି କରୁଛନ୍ତି। ତ ଆପଣ
1000 ଟଙ୍କା ପଠେଇଦେବେ, 1000 ଟଙ୍କା ପଠେଇଦେବେ, ଆପଣଙ୍କ ଡଙ୍ଗା ଯାଇକି ଆପଣଙ୍କର କଣ୍ଟା ଟିକେ ଡଙ୍ଗା ଦେଇଦବ।
5 ଲକ୍ଷ ଟଙ୍କା ଦେଲେ ମୁଁ ଡଙ୍ଗା କରିଦେବି।
ଆପଣଙ୍କ ଘରେ ଯାଇକି ଡଙ୍ଗା ଟିକେ ପ୍ରସ୍ତୁତ ହେଇକି ଗୋଟେ ଛୁଆଟା ଖାଇବେ ଦିଅ।
ଡଙ୍ଗା ହଉଛି ନା ଏଇଟା ଗୋଟେ?
ମୀନା ନାଇଁ କଣ ଆଣିବ ଶିଖିଯିବ।
ଏ ଛୁଆଟା ଭାରି ଦୁଷ୍ଟ ହେଇଗଲେଣି, ଭାରି ଅତି ଦୁଷ୍ଟ। ଏଗୁଡ଼ା ସବୁ ଅତି ଦୁଷ୍ଟ ହଉଛନ୍ତି, ଯାହା ହଉଛନ୍ତି କହିବାକୁ ନାହିଁ।
ମୀନା ନାଇଁ କଣ ଆଣିବ, ମୀନା ଖାଇବ।
କାହିଁକି ତମେ ସବୁ ଏମିତି ହଉଛ ବି?
ହେ ପାଟିଛୁ।
ଏଇଟା ଆମ ଷ୍ଟାଇଲ।
ଏଇ ଛୁଆଙ୍କୁ ବିଦା କଲେ ମୁଁ ଶାନ୍ତିରେ କରନ୍ତି।
ସବୁ ଛୁଆ ପଳା, ମୁଁ
କାଲି 5ଟା ରାତିରେ ସବୁ ଉଠିବ,
ର ର ର।
କେହି ଉଠିବେନି। ମାମି ଉଠୁ, ମୁଁ ଚଢିଯିବି।
ଯାହାର ଡଙ୍ଗା ଭସିବାର ମନ।
ଏଇ ଜହ୍ନ ଗୋଟେ ଚାଲ କରିବା।
ବାପା, ବୋଉ କହିଲା କଣ ଖାଇବ ତା ପାଇଁ ଆଣିଥିବ। ହ୍ୟାଲୋ,
ତୁ ମା ଜାଗାରୁ ଉଠୁନୁ।
ବୋଉ କଣ ଖାଇବ ତା ପାଇଁ ଆଣିଥିବ।
ତୁ ଏପଟକୁ ଆସୁନୁ।
ତୋଳୁଛି କଣ୍ଟା, କାରଣ ଆମର ବନା ହବ ଡଙ୍ଗା। ସତରେ ବା ସତରେ। ଇଏ ଗୋଟେ କଇଁଚି ଧରିକି ଚାଲି ଯାଇଛି। ଇଏ କ'ଣ କରିବୁ? ଛୁରୀ ଗୋଟେ କାହିଁ ନେଇକି ଆଇଛୁ? ହ୍ୟାଲୋ, ପକେଇଛନ୍ତି। ଇଏ ଛୁଆଟି ପୁରା ଜୋର ଜାର କଣ୍ଟା ତୋଳାରେ ମାତିଛନ୍ତି। ଦେଖନ୍ତୁ ଛୁଆଟାକୁ, ବହୁତ କଷ୍ଟ ଛୁଆଟା କରୁଛି ଡଙ୍ଗା ପାଇଁ। କଣ୍ଟା ତୋଳୁଛନ୍ତି। ଏଇଟା କି ଗଛ? କମଳା ଗଛ ନା ଲେମ୍ବୁ ଗଛ? ଏଇଟା କି ଗଛ ବେ? କମଳା ଗଛରୁ କଣ୍ଟା ତୋଳୁଛନ୍ତି ପୂଜା। ହାତରେ ଫୁଟି ସାରିଲାଣି ଦି ଚାରିଟା କଣ୍ଟା, କିନ୍ତୁ କଣ୍ଟା ତୋଳାରେ ବ୍ୟସ୍ତ ନା। ବର୍ଷା ବର୍ଷା କଣ୍ଟା ଗୁଡ଼ା ପୂଜା ତୋଳି ପକେଇଛନ୍ତି ତ ଟିକେ ସାଇଜ୍ କରି ରଖୁଛି। ଟିକେ କଣ୍ଟା ଦରକାର, ତିଆରି ହବ ଆମର ଡଙ୍ଗା। ଦେଖନ୍ତୁ କେତେ ସାରା କଣ୍ଟା। ଏ କଣ୍ଟା ଫୁଟିଲେ ହାତରେ ବହୁତ ହାତ ବିନ୍ଧୁଛି। କେଡ଼େ ବଡ଼ ବଡ଼ କଣ୍ଟା ପକେଇଛି।
ଦେଖନ୍ତୁ, ଆମମାନଙ୍କର ଡଙ୍ଗା ପ୍ରସ୍ତୁତ ହେଇଗଲା। ଆଉ ଆମେମାନେ ତ ଆଗରୁ କେବେ ହେଲେ ଡଙ୍ଗା ବନେଇନୁ। ଆମମାନଙ୍କୁ ଯେମିତି ଆସିଲା ଆମେ ସେମିତି ବନେଇ ଦେଇଛୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ କହିବେ। ଧନ୍ୟବାଦ।